74ତମ ସାଧାରଣତନ୍ତ୍ର ଦିବସରେ ମୁଁ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ଅଛି, ସମାଜର ଯିଏ ଯେଉଁ ଜାଗାରେ ଅଛନ୍ତି ନିଜର କର୍ତ୍ତବ୍ୟ ପ୍ରତି ସଚେତନ ରୁହନ୍ତୁ ଆଉ କର୍ତ୍ତବ୍ୟକୁ ପାଳନ କରନ୍ତୁ ସଠିକ୍ ଭାବରେ, ଆମେ ସମୃଦ୍ଧ ସମାଜ ହେବ, ଦେଶ ମଧ୍ୟ ସମୃଦ୍ଧଶାଳୀ ହେବ। 23 ବର୍ଷ ସରକାରରେ କିଏ ମନା କରିଥିଲା ରାଜ୍ୟ ସରକାରଙ୍କୁ ଟାର୍ଗେଟ ନେଇକି ଆମେ ଗରିବ ଲୋକଙ୍କ ଚାଳ ଘର ହଟେଇ ପକ୍କା ଘର କରିବା ପାଇଁ? ଆଉ ବିଜୁ ପକ୍କା ଘର ଯୋଜନା ମଧ୍ୟ ହେଇଛି, ଆଉ ସେଥିରେ ରାଜ୍ୟବାସୀଙ୍କୁ, ଗରିବ ଲୋକଙ୍କୁ କେତେ ଘର ଦେଇଛନ୍ତି? ଇଏ ଆନ୍ତରିକତା ନାହିଁ, ଏ ଭୋଟ ବ୍ୟାଙ୍କ ପଲିଟିକ୍ସ କରୁଛନ୍ତି। ଏଠି ଓଡ଼ିଶାରେ ଗଣତନ୍ତ୍ର ବର୍ତ୍ତମାନ ବିପନ୍ନ ଅବସ୍ଥାରେ ଅଛି। ସରକାରର କେତେ ବର୍ଷ ଆଉ ନେଲେ? 100 ବର୍ଷ କଥା ମୁଖ୍ୟମନ୍ତ୍ରୀ କହୁଛନ୍ତି, ମା ମାନଙ୍କୁ ଦାୟିତ୍ୱ ଦେବାର କଥା କହୁଛନ୍ତି। ଆଜି ଯେଉଁଭଳି ଭାବରେ ମା ମାନେ ଉପକୃତ ହେଇଛନ୍ତି, ମୁଁ କହୁନାହିଁ, ଏଭଳି ଗୋଟେ ବିରୋଧୀ ଭଳି ଅଭିଯୋଗ ମୁଁ କରୁନାହିଁ, ନିଜେ ସରକାରଙ୍କର ରିପୋର୍ଟ ଆଧାରରେ ଏନ୍ସିଆରବିର ରିପୋର୍ଟ ଯାହା କହୁଛି ତ ଲଜ୍ଜାଜନକ ସ୍ଥିତି ଅଛି। ଆଉ ମା ମାନେ ଆଗେଇ ଆସି ଦାୟିତ୍ୱ ନିଅନ୍ତୁ। କ'ଣ ଏଥିରେ କେନ୍ଦ୍ର ସରକାର ଯେଉଁ ଦୀନଦୟାଲ ଉପାଧ୍ୟାୟ ଜାତୀୟ ଜୀବିକା ଆଜୀବିକା ମିଶନ ମାଧ୍ୟମରେ ଯେଉଁ ଅର୍ଥ ଦେଉଛନ୍ତି, ତୁମେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଜୀ ଆସିଥିଲେ, ଯେଉଁ କପି ପେଷ୍ଟର କଥା କହିଲେ, ଇଏ କ'ଣ? ଏଥିରେ କ'ଣ ମହିଳା ସଶକ୍ତିକରଣ হয়? ମହିଳାଙ୍କୁ ସୁରକ୍ଷାର ଆବଶ୍ୟକତା ନାହିଁ କି? ଆୟୁଷ୍ମାନ ଭାରତ ସମସ୍ତେ କହିଲା ପରେ ଲାଗୁ ହେଲା ନାହିଁ। ଯୋଡ଼େ ସ୍କିମ୍ ଲାଗୁ କରିବା ପାଇଁ କିଏ ମନା କରିଛି? ସେ ରାଜନୀତି, ଇଏ ବି ରାଜନୀତି। କାଳେ ମୋଦି ନାଁ ନେଇଯିବେ। ଏଥିରେ ନାଁ ନେବାର କଥା ନାହିଁ। ଏଥିରେ ସାମଗ୍ରିକ ଭାବରେ ଆମକୁ ଲୋକେ ଦାୟିତ୍ୱ ଦେଇଛନ୍ତି। ଗଣତନ୍ତ୍ରରେ ଆମକୁ ଦାୟିତ୍ୱ ଦେଇଛନ୍ତି ଲୋକେ, ଲୋକଙ୍କର ସମୃଦ୍ଧି କରିବା ଏକମାତ୍ର ଦାୟିତ୍ୱ। 23 ବର୍ଷ ହେଲା, ପଇସାର ଅର୍ଥର ଅଭାବ ଥାନ୍ତା କି? ଅର୍ଥର ତ ଟିକିଏ ବି ଅଭାବ ନାହିଁ। ଆଜି ପ୍ରଧାନମନ୍ତ୍ରୀ ସେ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ଟ୍ରିପୁଲ KY ଯେଉଁ ଯୋଜନା କରିଛନ୍ତି, ଆମର 9ଟି ଜିଲ୍ଲାରେ ତ ସମୃଦ୍ଧ ଅଛି। ଆମ 9ଟି ଜିଲ୍ଲା ପୁଣି ଅନୁସୂଚିତ ଜାତି ବର୍ଗର ବିଶେଷ ଅଞ୍ଚଳ ସିଏ। କାହିଁକି ଆଜି ଆଦିବାସୀ ଅଞ୍ଚଳରେ ଘର ହେଇପାରୁନି, କୋଠା ଘର ହେଇପାରୁନି? କିଏ ମନା କଲା? ପଇସା ତ ଅଭାବ ନାହିଁ, ପଇସା ତ ଲୁଟୁଛ। ରତ୍ନଗର୍ଭା ଉତ୍କଳ ଜନନୀର ଅନ୍ତବିଜୁଳା ବାହାର କଲେଣି, ଆଉ ସେଥିପାଇଁ ତ ପ୍ରଧାନମନ୍ତ୍ରୀ ପଇସା ବ୍ୟବସ୍ଥା କଲେ। ସେ ପଇସା ମଧ୍ୟ କାହିଁକି ହେବ ନାହିଁ ଘର?